ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 18 ଫେବୃଆରୀ 2024, ରବିବାର। ତ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ସୂଚନା ମିଳିଛି, ଦେଖିବା ଆଜିର ପ୍ରଥମ ଖବର। ତ ଖବର ଯେଉଁ ଆସିଛି, ସମସ୍ତଙ୍କୁ ଯୋଡ଼ୁଛି ଲକ୍ଷ୍ମୀ ବସ୍। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେବା ପରେ ଏହା ଗାଁ ଗାଁକୁ ସହ ଯୋଡ଼ୁଛି। ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳ ଅର୍ଥନୀତିକୁ ମଧ୍ୟ ମଜବୁତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ନେଇ କୁହନ୍ତି, ଦୁର୍ଗମ ଅଞ୍ଚଳରେ ଗମନାଗମନ ଏକ ବଡ଼ ସମସ୍ୟା ଥିଲା। ମୋ କାର୍ଯ୍ୟାଳୟରେ ଜିଲ୍ଲା ଗସ୍ତରୁ ଲୋକଙ୍କ ଯିବା ଆସିବାର ଅସୁବିଧା ବିଷୟରେ ମୁଁ ଜାଣିବା ପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଗଲା। ଯୋଗାଯୋଗ ହିଁ ବିକାଶର ଇଞ୍ଜିନ୍। ଲକ୍ଷ୍ମୀ ବସ୍ ସମସ୍ତଙ୍କୁ ଯୋଡ଼ିବାର କାମ କରିବା, ଘର ପାଖକୁ ବସ୍ ଆସିବା, ଏହା ପିଲାଙ୍କୁ ସ୍କୁଲ ଓ କଲେଜ ସହିତ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବା ସହିତ ରୋଗୀଙ୍କୁ ହସ୍ପିଟାଲ ମଧ୍ୟ ନେବା, ମା ମାନଙ୍କ ପାଇଁ ଏହା ବିଭିନ୍ନ କାମରେ ମୁଖ୍ୟ ସାରଥୀ ହେବ। ସେହିପରି ଲୋକମାନଙ୍କୁ ସାମ୍ନା ଦେବା ଓ ସରକାର ହାଲମାର୍କ ଆମର ସବୁ ଯୋଜନା ଲୋକମତ ଆଧାର କାର୍ଯ୍ୟରେ ହେଉଛି। ଲକ୍ଷ୍ମୀ ବସ୍ଠାରୁ ଆରମ୍ଭ କରି ଆମ ବ୍ୟାଙ୍କ, ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ମଠ, ମନ୍ଦିର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ସବୁ କାମ ଲୋକମାନଙ୍କର ପ୍ରସ୍ତାବ ଅନୁଯାୟୀ କରାଯାଇଛି। ଲକ୍ଷ୍ମୀ ବସ୍ ଯୋଗୁଁ ସମସ୍ତ ସୁବିଧା ନିଜ କାମରେ ବିଭିନ୍ନ ଜାଗାକୁ ଯାଇପାରିବେ। ଏହାଦ୍ୱାରା ସାମାଜିକ ଅର୍ଥନୈତିକ ବିକାଶ ଘଟିବ। ଏହା ମାଧ୍ୟମରେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ, ଘରେ ଘରେ ଖୁସି ଓ ଆନନ୍ଦ ଆସିବା। ଯୋଗାଯୋଗ ହେଉଛି ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୋଗାଯୋଗ ହେଉଛି ବିକାଶର ଆଧାର। ଏହାକୁ ଆଧାର କରି ଗ୍ରାମାଞ୍ଚଳ ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଏବେ ସୁଦ୍ଧା 20ଟି ଜିଲ୍ଲାରେ ଏହା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବାକି 10ଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଗାଁକୁ ଗାଁ ପିଲାଙ୍କୁ ସ୍କୁଲ ଓ କଲେଜ ସହ ଚାଷୀଙ୍କୁ ବଜାର, ରୋଗୀ ହସ୍ପିଟାଲରେ ପହଞ୍ଚାଇବାର ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଲକ୍ଷ୍ମୀ ବସ୍ ଏବେ ଲୋକଙ୍କ ଯାତାୟାତରେ ପ୍ରମୁଖ ମାଧ୍ୟମ ପାଲଟିଛି। ଫେବୃଆରୀ 21 ସୁଦ୍ଧା 30 ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳ ଲୋକଙ୍କୁ ସହରରେ ବ୍ଲକ ମୁଖ୍ୟାଳୟରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ଯୋଜନା ଏବେ ସୁଦ୍ଧା 20ଟି ଜିଲ୍ଲାରେ ପହଞ୍ଚି ସାରିଛି। ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଫେବୃଆରୀ 19ରେ ସମ୍ବଲପୁର ଓ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ 21ରେ ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଗଜପତି, ଜଗତସିଂହପୁର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ସେବାର ଉଦ୍ଘାଟନ କରିବେ। ଗାଁର ଅର୍ଥନୀତିକୁ ସୁଦୃଢ଼ କରିବାରେ ଲକ୍ଷ୍ମୀ ଯୋଜନା ବେଶ୍ ସହାୟକ ହୋଇଥିବାରୁ ଏହା ଗ୍ରାମାଞ୍ଚଳରୁ ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଫେବୃଆରୀ 16ରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ନୟାଗଡ଼, ଫେବୃଆରୀ 12ରେ ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଜାନୁଆରୀ 31ରେ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇଛି। ଅକ୍ଟୋବର 12ରେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 20ରେ ଗଜପତିରେ, ନଭେମ୍ବର 1ରେ କଳାହାଣ୍ଡିରେ, ନଭେମ୍ବର 25ରେ ରାୟଗଡ଼ା ଓ ନଭେମ୍ବର 30ରେ ନବରଙ୍ଗପୁର, ଡିସେମ୍ବର 14ରେ କୋରାପୁଟରେ ଲକ୍ଷ୍ମୀ ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ବସ୍କୁ ନିଜ ସମ୍ପତ୍ତି ଭାବେ ରକ୍ଷଣାବେକ୍ଷଣ କର। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ପରେ ମିଳିଥିବା ପ୍ରସ୍ତାବକୁ ଆଧାର କରି ଏହି ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ପୂର୍ବରୁ ଓଏସ୍ଆରଟିସି ପକ୍ଷରୁ ଓ ବିଜୁ ଗାଡ଼ି ଯୋଜନା ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ବସ୍ ଚାଲିଥିଲେ ବି ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହି ସେବା ବନ୍ଦ ହୋଇଯାଇଥିଲା। ତେଣୁ ଏବେ ପ୍ରତିଟି କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଜିଲ୍ଲାବାସୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ଲକ୍ଷ୍ମୀ ଯୋଜନାରେ ବସ୍ ରାଜ୍ୟବାସୀଙ୍କ ଟଙ୍କାରେ କିଣାଯାଇଛି, ତେଣୁ ଏହାକୁ ନିଜ ସମ୍ପତ୍ତି ଭାବି ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରନ୍ତୁ। ରାଜ୍ୟର ପ୍ରତି ଗାଁରେ ବସ୍ ଚଳାଇବାକୁ ରାଜ୍ୟ ସରକାର କରିଥିବା ଯୋଜନା କିପରି ଦୀର୍ଘସ୍ଥାୟୀ ହେବ ଏବଂ ଲୋକଙ୍କ ବିଶ୍ୱାସ ଭଜନ ଭାବେ ଏଥିପାଇଁ 5ଟି ଅଧ୍ୟକ୍ଷଙ୍କ ବାର୍ତ୍ତା ଲୋକଙ୍କୁ ଉତ୍ସାହିତ କରୁଛି। ଲୋକ ମଧ୍ୟ ଗାଡ଼ିରେ ଯନ୍ତ୍ର ନେଉଥିବା ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ପାଞ୍ଚମ ପାଳିରେ ମହିଳାଙ୍କ ପାଇଁ ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ତାଙ୍କ ପଞ୍ଚମ ପାଳିରେ ମାମାନଙ୍କୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଭେଟି ଦେଇଛନ୍ତି।
5 ଟଙ୍କାର ଆହାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ଆଉ 5 ଲକ୍ଷ। ମିଶନ ଶକ୍ତିରେ ମହିଳା ଏସ୍ଏଚ୍ଜି ଗୁଡ଼ିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଗର୍ଭବତୀ ମହିଳାଙ୍କୁ ମିଳୁଥିବା ମମତା ଯୋଜନାରେ ଅଧିକ 5000 ଟଙ୍କା ସହାୟତା। ଏବେ ଲକ୍ଷ୍ମୀ ବସ୍ରେ ମାଆମାନଙ୍କ ପାଇଁ ମାତ୍ର 5 ଟଙ୍କାରେ ଯାତାୟାତର ସୁବିଧା ସେମାନଙ୍କୁ ସଶକ୍ତି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପାଚିକା ସହାୟକଙ୍କୁ 2000 ଟଙ୍କା ମିଳିବ। ସୂଚନା ଅନୁସାରେ, ରାଜ୍ୟରେ 55,000 ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଜନାରେ କାର୍ଯ୍ୟ କରୁଥିବା 1,10,000 ପାଚିକା ଓ ସହାୟକ କର୍ମଚାରୀଙ୍କ ପାରିଶ୍ରମିକ ରାଜ୍ୟ ସରକାର 600 ଟଙ୍କା ବଢ଼ାଇଛନ୍ତି। ଏବେ ସେମାନେ ମାସିକ 14,000 ଟଙ୍କା ପାଉଥିବା ବେଳେ ଆଗକୁ ମାସିକ 2000 ଟଙ୍କା ଲେଖାଏଁ ପାରିଶ୍ରମିକ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚକ ଏବଂ ସହାୟକ ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରୁ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 15 ଜିଲ୍ଲାରେ 73 ଆମ ହସ୍ପିଟାଲ, 5 ଉପଖଣ୍ଡ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ, 5ଟି ଉପଖଣ୍ଡୀୟ ଡାୟାଲିସିସ୍ କେନ୍ଦ୍ରରେ ଲୋକାର୍ପଣ କରିଛନ୍ତି। ଏହା ସହ ରାଜ୍ୟରେ ସମସ୍ତ ଜିଲ୍ଲାରେ ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ସହ କର୍ମଚାରୀ ମାନଙ୍କର ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାପନା ବ୍ୟବସ୍ଥା ଶୁଭାରମ୍ଭ ହୋଇଛି। ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ କହିଲେ, ଆମ ହସ୍ପିଟାଲରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ମୂଳକ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସୁବିଧାରେ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମ ହସ୍ପିଟାଲ ଜରିଆରେ ଏକ ନୂଆ ଯୁଗର ଆରମ୍ଭ ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରୂପାନ୍ତରିତ ଚିତ୍ରକୁ ଆମ ହସ୍ପିଟାଲ ଆହୁରି ଉଜ୍ଜଳ କରିବ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତରୁ ମିଳିଥିବା ପ୍ରସ୍ତାବ ଓ ମୋ ସରକାର ଜନମତ ସଂଗ୍ରହ ଭିତରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2023ରୁ 28 ମଧ୍ୟରେ 3300 କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଛି। ଏବେ 149ଟି ଡାକ୍ତରଖାନାର ରୂପାନ୍ତର କାର୍ଯ୍ୟ ଜାରି ରହିଛି। ଗତ ଏକ ବର୍ଷ ମଧ୍ୟରେ 4000 ଟଙ୍କାର ଓ 3700ରୁ ଅଧିକ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାରେ ମଡେଲ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ମୁଖ୍ୟମନ୍ତ୍ରୀ ଦୃଷ୍ଟିରେ ଗୋଟିଏ ଧନୀ ଲୋକର ଜୀବନ ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ଗରିବ ଲୋକଙ୍କ ଜୀବନରେ ମଧ୍ୟ ମୂଲ୍ୟବାନ। କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁର ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁ, ଗଞ୍ଜାମ କେଳୁଆପାଲ୍ଲୀର ବିଧାୟକ ବିକ୍ରମ କୁମାର ପଣ୍ଡା, ପଦ୍ମପୁର ବିଧାୟକ ବର୍ଷା ସିଂହ ବରିହା, କୁଚିଣ୍ଡାର ବିଧାୟକ କିଶୋର ଚନ୍ଦ୍ର ନାୟକ, ଗଣପୁରରେ ବିଧାୟକ ରଘୁନାଥ ଗମାଙ୍ଗ, ପରଜଙ୍ଗରେ ବିଧାୟକ ନୃସିଂହ ଚରଣ ସାହୁ, କଳାହାଣ୍ଡିରେ ସାଂସଦ ସୁଜିତ କୁମାର, ଜଗତସିଂହପୁରରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଖରିଆରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲିଆ, ବଡ଼ଗାଁରେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ମୟୂରଭଞ୍ଜରେ ଶୀର୍ଷ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଥିଲେ ଯେ ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ଡାକ୍ତରଖାନା ଜମି ସମସ୍ୟା ସମ୍ପର୍କରେ ଲୋକମାନେ ଜଣାଇଥିଲେ। 5 ଏକର 80 ଡିସମିଲ ଜମି ହସ୍ପିଟାଲକୁ ପ୍ରଦାନ କରାଯିବ। ପ୍ରାରମ୍ଭରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ। ଉଲ୍ଲେଖ୍ୟ ଯେ ବରଗଡ଼ ଜିଲ୍ଲାରେ 5, ସୁନ୍ଦରଗଡ଼ରେ 7, ସମ୍ବଲପୁରରେ 4, ଢେଙ୍କାନାଳରେ 4, କେନ୍ଦୁଝର 6, ଝାରସୁଗୁଡ଼ାରେ 2, ଜଗତସିଂହପୁରରେ 4, କେନ୍ଦ୍ରାପଡ଼ାରେ 5, ମୟୂରଭଞ୍ଜରେ 9, ଗଞ୍ଜାମରେ 13, କଳାହାଣ୍ଡିରେ 4, ରାୟଗଡ଼ାରେ 4, ନୂଆପଡ଼ାରେ 2, ମାଲକାନଗିରିରେ 2 ଓ କନ୍ଧମାଳରେ 3ଟିକୁ ମିଶାଇ ସମୁଦାୟ 73ଟି ରୂପାନ୍ତରିତ ଆମ ହସ୍ପିଟାଲ ଆଜି ଲୋକାର୍ପିତ ହୋଇଛି। ଏହା ସହ ମୟୂରଭଞ୍ଜରେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନା, ସମ୍ବଲପୁର, କୁଚିଣ୍ଡା, ଗଞ୍ଜାମ, ହିଞ୍ଜିଳିକାଟୁ, ନୂଆପଡ଼ା, ଖରିଆରେ ଓ ବରଗଡ଼ରେ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ 5ଟି ନୂତନ ଉପଖଣ୍ଡୀୟ ଡାୟାଲିସିସ୍ କେନ୍ଦ୍ର ଲୋକାର୍ପଣ କରିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବେମ୍ କ୍ରିଏସନ୍।
Jungle.